ଭାବେ ଗଠିତ କଲେ ବିଜେଡି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ବିଜେଡି କମିଟିର ଉପସଭାପତି ପଦ ପାଇଥିବା କାଶୀପୁର ବ୍ଲକ ବରିଷ୍ଠ ବିଜେଡି ନେତା ଗଣେଶ ସାଉନ୍ତା କିଛିଦିନ ତଳେ ନିଜ ପଦବୀରୁ ଇସ୍ତଫା ଦେଇଥିବା ନେଇ ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସାରକାଙ୍କୁ ଚିଠି ଲେଖିଥିଲେ। ଗଣେଶ ସାଉନ୍ତା ମଧ୍ୟ ବିଜେଡିକୁ ବାହୁଡ଼ିବା ସହିତ ନିଜର ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ ସେ ନିଜ ଚିଠିରେ ଲେଖିଛନ୍ତି ଯେ ଯେଉଁ ସମସ୍ୟା ପାଇଁ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇଥିଲେ, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସାରକାଙ୍କ ବାସଭବନରେ ଗଣେଶ ସାଉନ୍ତା ଆଲୋଚନା କରିଥିବା ବେଳେ ଜିଲ୍ଲା ସଭାପତି ସାରକାଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର ଦାସ, କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର, ବିଜେଡି ନେତ୍ରୀ ଅନୁସୟା ମାଝୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସେ ନିଜ ଚିଠିରେ ଲେଖିଛନ୍ତି ଯେ ଯେଉଁ ସମସ୍ୟା ପାଇଁ ଦଳ ଛାଡ଼ିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ସହ ଆଲୋଚନା କରି ସେସବୁ ସମସ୍ୟାର ସମାଧାନ ହୋଇସାରିଛି। ତେଣୁ ସେ ବିଜେଡି ଦଳର ରହିବା ସହିତ ନିଜର ଉପସଭାପତି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି।
2 ଦିନ ତଳେ ବିଜୁ ଜନତା ଦଳକୁ ମୁଁ ଇସ୍ତଫା ଦେଇଥିଲି। ଆଉ ଜଗନ୍ନାଥ ସରକାର ଆଜ୍ଞାଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ମୁଁ ଆଲୋଚନା କଲି। ଆଲୋଚନା କଲା ପରେ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଲି। ଆଉ ଆଗରେ ଯେମିତି ଥିଲି, ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲି, ସେଇଭଳିଆ କାର୍ଯ୍ୟ ଆଉ ପୁନର୍ବାର ବିଜୁ ଜନତା ଦଳର କାର୍ଯ୍ୟ ସୁରୁଖୁରୁରେ କାମ କରିବି।
ଏହି ଖବର ପ୍ରସାରିତ ହେବା ପରେ କର୍ମୀମାନେ ଦଳକୁ ସୁଦୃଢ଼ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ହାସଲ କରିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।